ସାହିତ୍ୟ ଏକାଡେମୀ କୋଲକାତା ପକ୍ଷରୁ ପ୍ରକୃତି ଓ ସାହିତ୍ୟ ଶୀର୍ଷକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସାହିତ୍ୟ ଏକାଡେମୀ ସଚିବ କେ ଶ୍ରୀନିବାସ ରାଓ, କବି ସୁବୋଧ ସରକାର, ପ୍ରଫେସର ସପନ କୁମାର ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ଥିଲେ। ସାହିତ୍ୟ ଏକାଡେମୀର ପୂର୍ବାଞ୍ଚଳ ଅଧିକର୍ତ୍ତା ଡକ୍ଟର ମିହିର ସାହୁ ସଭା ସଂଯୋଜନା କରିଥିଲେ। ବଙ୍ଗଳା, ଓଡ଼ିଆ, ନେପାଳୀ, ସାନ୍ତାଳୀ, ବୋଡୋ, ମୈଥିଳୀ ଭାଷାର ସାହିତ୍ୟିକ ଯୋଗଦେଇ ପ୍ରକୃତି ଓ ସାହିତ୍ୟର ସମ୍ପର୍କ ଉପରେ ସୂଚନା ଦେଇଥିଲେ।
ଆଠଟି ଭାଷାରୁ ଆମେ ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରିଛନ୍ତି, ଯେଉଁମାନେ ପ୍ରକୃତି ଏବଂ ସାହିତ୍ୟକୁ ନେଇ, ସେମାନଙ୍କୁ ଆମେ ଡାକିଥିଲୁ ଏବଂ ଏସବୁ ନାଁ ଆମର ପ୍ରତ୍ୟେକଟି ଆଡ଼ଭାଇଜରୀ ବୋର୍ଡ଼ର ଯେଉଁମାନେ କନଭେନର ଅଛନ୍ତି, ସେମାନେ ରେକମେଣ୍ଡ କରିଥିଲେ।
ପ୍ରକୃତରେ ସାହିତ୍ୟ ଏବଂ ପ୍ରକୃତିଠାରୁ ମଣିଷର ଜୀବନ ଦୂରେଇ ଗଲେ ତାହା କେଡ଼େ ଦୁର୍ବିସହ ହୋଇପଡ଼େ, ତାହା କେଡ଼େ ନିର୍ଜୀବ ହୋଇପଡ଼େ, ସେଇଟା ଭାବିବାର କଥା। ଯେଉଁ କଥାଟା ଆମର ଏଇ ଯେଉଁ ଆଲୋଚନା ଚକ୍ରରେ ବେଶ ବିସ୍ତୃତ ଭାବରେ ଆଲୋଚିତ ହେଲା।
ଭାରତୀୟ ଯେଉଁମାନେ ପ୍ରକୃତିକୁ ଭଗବାନ ବୋଲି ମାନୁ, ଯଦି ସେଥିରୁ ଦୂରେଇ ଯିବା, ତାହେଲେ ନିଶ୍ଚିତ ଭାବରେ ଆମେ ଭୟଙ୍କର ଦୁର୍ଯୋଗର ସମ୍ମୁଖୀନ ହେବା ଏବଂ ଯେତେ ଆମେ ପ୍ରଗତିର କଥା କହିବା, ତାହା କେବେ ସମ୍ଭବ ହେବନି। ତେଣୁ ପ୍ରକୃତି ମାତାର ସୁରକ୍ଷା ପାଇଁ ଚିନ୍ତାଶୀଳ ବ୍ୟକ୍ତିମାନେ ପ୍ରକୃତି ମାତାକୁ ରକ୍ଷା କରିବା ପାଇଁ ସତତ ଚିନ୍ତାଶୀଳ ହେବା ଦରକାର।
बहुत अच्छा काम किया है साहित्य अकादमी ने कि ये नेचर के ऊपर एक सेमिनार बिठा दिया। ये दुनिया की ये ग्लोबलाइजेशन के ऊपर जो एक चैलेंज है दुनिया को, उसके ऊपर नेचर की क्या अहमियत है, इसके ऊपर कुछ बातचीत हुई।
मैंने और हमारे एक सहकर्मी ने और उन्होंने, हम लोगों ने मैथिली की तरफ से, मैथिली भाषा के प्रतिनिधि के रूप में प्रकृति और साहित्य के बीच के संबंधों को पर जो हमारे विचार थे, उसको हम लोगों ने दिया।